ହେଲା କାଳ। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଟାଟା ମ୍ୟାଜିକ୍। ଚାଲିଗଲା ୭ ଜୀବନ, ୪ ଗୁରୁତର। କୁହୁଡ଼ି ଯୋଗୁ ଦିଶିଲାନି ରାସ୍ତା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଟାଟା ମ୍ୟାଜିକ୍। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଗଏକାନପାଲି ନିକଟରେ। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଟ୍ରଲରକୁ ଟାଟା ମ୍ୟାଜିକ୍ଟି ପଛପଟୁ ଧକ୍କା ଦେବାରୁ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗଏକାନପାଲି ଗାଁ ନିକଟରେ ରହିଛି ଚକାପାଲି ଗାଁ। ଏଠାରେ ଜଣଙ୍କ ଘରେ ସଂକୀର୍ତ୍ତନ କରିବାକୁ ଯାଇଥିଲେ ଦଳ। ହେଲେ ଫେରିବା ବେଳକୁ ପାଖାପାଖି ରାତି ୨:୩୦ ସମୟରେ ଗଏକାନପାଲି ରାସ୍ତା କଡ଼ରେ ଏକ କୋଇଲା ବୋଝେଇ ଟ୍ରଲର ଛିଡ଼ା ହୋଇଥିଲା। ଭାରସାମ୍ୟ ହରାଇ ଟ୍ରଲର ପଛପଟେ ପିଟି ହୋଇଥିଲା ଟାଟା ମ୍ୟାଜିକ୍। ଫଳରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ମୃତକ କନ୍ଧଗୋଡ଼ା ଓ ସମରପିଣ୍ଡା ଗାଁର ବୋଲି ଜଣାପଡ଼ିଛି। ସେପଟେ ଏହି ସଡ଼କ ଦୁର୍ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ସୁନ୍ଦରଗଡ଼ ଗଏକାନପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଅନେକଙ୍କ ପ୍ରାଣହାନି ହୋଇଥିବା ଖବର ଦୁଃଖଦାୟକ। ସମସ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖଦ ସମୟକୁ ସାମ୍ନା କରିବା ପାଇଁ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଏଥିସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି ବୋଲି ନବୀନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।